ଆସନ୍ତା 20 ତାରିଖରୁ ରାଜକୋଟରେ ଖେଳାଯିବ 25 ବର୍ଷରୁ କମ୍ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ ଦଳ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟିମ୍ରେ 22 ଜଣ ଖେଳାଳି ସ୍ଥାନ ପାଇଥିବା ଜଣାପଡ଼ିଛି। ତିନି ନୂଆ ମୁହଁ ଟିମ୍ରେ ସ୍ଥାନ ପାଇଛନ୍ତି। ରାଜକୋଟରେ ପାଞ୍ଚଟି ମ୍ୟାଚ୍ ଖେଳିବ ଓଡ଼ିଶା। ସନ୍ଦୀପ ପଟ୍ଟନାୟକଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ବୋଲି ସିନିୟର ଚୟନ କମିଟି ଅଧ୍ୟକ୍ଷ ପ୍ରଭଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି।
ଆମର ଅଣ୍ଡର 25 ଯେଉଁଟା ରାଜକୋଟରେ ଅଛି, ଆପଣଙ୍କର 20 ତାରିଖରୁ ଆରମ୍ଭ ହେଉଛି। ସେଥିପାଇଁ 22 ଜଣିଆ ପ୍ଲେୟାର ଆମର ସିଲେକ୍ସନ୍ ହେଇଛନ୍ତି ଓଡ଼ିଶା ପାଇଁ, ପାଞ୍ଚଟି ମ୍ୟାଚ୍ ଖେଳିବେ ବୋଲି ରାଜକୋଟରେ। ସନ୍ଦୀପ ପଟ୍ଟନାୟକ ଅଛନ୍ତି କ୍ୟାପ୍ଟେନ୍। ଆମେ ରଣଜୀ ଟ୍ରଫି ଯେଉଁ ମୁସ୍ତାକ ଅଲିରୁ ଟି20ରୁ ପାଞ୍ଚଟା ପ୍ଲେୟାରକୁ ଆମେ ନେଇକି ଆସୁଛୁ ଏଇ 22 ଜଣିଆ ଟିମ୍ ଭିତରେ, କାରଣ ଟିମ୍ଟାକୁ ଟିକେ ଷ୍ଟ୍ରେଙ୍ଗନିଂ କରିବାକୁ। ପରଫର୍ମାନ୍ସ ତ ଭଲ ରହୁଛି। ଆପଣ ଟି20ରେ ବି ଦେଖିଥିବେ, ଗୋଟେ ଦୁଇଟା ମ୍ୟାଚ୍ ଆମେ ଗୋଟେ ଦୁଇଟା ଡିସିସନ୍ ପାଇଁ ଆମର ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ଫିର୍ ବି ମୋତେ ଲାଗୁଛି ଆମର ଅଣ୍ଡର 25 ଟିମ୍ ଭଲ ରହିବ, ଭଲ ପରଫର୍ମାନ୍ସ କରିବେ।